କୁହାଯାଏ ଜଣେ କାରିଗର ମାଟିକୁ ଛୁଇଁ ଦେଲେ ତାହା ସୁନାରେ ପରିଣତ ହୋଇଯାଏ, ଆଉ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଇ ଜନତା ମଇଦାନରେ। ଜନତା ମଇଦାନରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେଠାରେ ପ୍ରଦର୍ଶନ କରୁଛନ୍ତି ଜଣେ ମଉସା, ପିପିଲିରୁ ଆସିଛନ୍ତି ଆଉ ମାଟି ପାତ୍ରରେ ଥିବା ବିଭିନ୍ନ ଜିନିଷକୁ ସେ ଏଠାରେ ପ୍ରଦର୍ଶିତ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ମଉସା, ଆପଣ କୋଉଠୁ ଆସିଥିଲେ?
ଆମେ ପିପିଲି ନୂଆ ଶାସନ।
ହଁ, ସେପଟେ ଦେଖନ୍ତୁ। ହଁ।
ପିପିଲି ନୂଆ ଶାସନ। ମାଟିକି ଗୋଟେ ଦିନକ ପୂର୍ବରୁ ମାଟି ଶୁଖିଆ ହେଇକି ଥିବ, ବତୁରାଇ ଚକଟା ଯିବ। ଚକଟା ଦେଲା ପରେ ମେସିନ୍ ଚକରେ କାମ ହେବ, ବୁଝିପାରିଲେ ଟି? ସେ ପାଗିଗଲେ, ଏଇ ଭଳିଆ ଟାଇପ୍ର ପାଗିଗଲେ ସେ ତରାତରି ହେଇକିରି ରହିବ।
ଆପଣ କ'ଣ କ'ଣ ସବୁ ଜିନିଷ ତିଆରି କରିଛନ୍ତି ମାଟିରେ?
ମାଟିରେ ଦୀପ ହେଉଛି, ଏ ଦୀପ ହେଉଛି, ବୋଲେ ଏ ଯେଉଁ ଭେରାଇଟିର ସବୁ ଅଛି, ଏ ସବୁ ଭେରାଇଟିର ସବୁ ଆମେ ମାଟିରେ କରୁଛୁ।
ଯେମିତି କ'ଣ କ'ଣ କରୁଛନ୍ତି? ପାଣି ବୋଟଲଟା ରହିଛି।
ହଁ, ପାଣି ବୋତଲ ହେଉଛି, ଦୀପ ରହୁଛି, ଘାଗୁଡ଼ି ରହୁଛି, ଏପଟେ ମାଠିଆ ରହୁଛି, ହାଣ୍ଡି କିଲିକିଆ ରହୁଛି, ଅଧ କିଲିକିଆ ରହୁଛି, ଅଢ଼େଇଶିକିଆ ରହୁଛି, ପଲମ ରହୁଛି, ସରା ରହୁଛି, ବୁଝିପାରିଲେ ଟି? ସେ ମାଟିର ନାଁ ହେଲା କିମିରିଆ ମାତା। ସେଇ ମାଟିରେ ଆସିବ, ମାଟି ଆସିକି ରହିବ, ତାକୁ ଶୁଖିଆ ଯିବ। ଶୁଖିଆ ଗଲା ପରେ 4-5 ଦିନ ପରେ ଶୁଖିଆ ଗଲା ପରେ ତାକୁ ଆଣିକି ବତୁରା ଯିବ। ବତୁରା ଯାଇକିରି ତା ଦେହରେ କିଛି ବାଲି ଅଂଶ ଦିଆ ହେଇକିରି ଚକଟା ହେବ।
ତାକୁ ଗୋଟେ ପ୍ରକାରର ପାଗ ଭଳିଆ ଠିକ ପାଗ ନହେଲେ ମାଟି ସବୁ
ପାଗ ହେବ, ପାଗ। ହବନି, ହବନି।
ଗୋଟେ ଗୋଟେ ଜିନିଷ ଯେତେବେଳେ ଆପଣ କରୁଛନ୍ତି, ତାକୁ ଶୁଖେଇବା ପାଇଁ କେତେ ଦିନ ଟାଇମ୍ ଲାଗୁଛି?
ଏ ଶୁଖିଆ ହେବନି, ଖରାରେ ଶୁଖିଆ ହେବନି ନା, ଏ ଛାଇରେ ପଡ଼ିବ। ଛାଇରେ ଯଦି ଖରା ଦିନ ହେଲା ତାହେଲେ ଗୋଟେ ଦିନରେ ଶୁଖି ପାଗିଯିବ। ଏ ଶୀତ ଦିନେ 4 ଦିନ ଲାଗିବ ଶୁଖିବାକୁ, ବୁଝିପାରିଲେ?
ଆଚ୍ଛା, ମାଟିରୁ ତିଆରି ଯେତେବେଳେ ପ୍ରସ୍ତୁତ ହେଇଯାଉଛି, ଗୋଟେ ଜିନିଷ ଆପଣ ପ୍ରସ୍ତୁତ କରିଦେଉଛନ୍ତି, ତାକୁ ପୋଡ଼ାଯାଉଛି ନା କ'ଣ?
ହଁ, ତାକୁ ନେଇ ଗୋଟେ ଜାଗାରେ ରଖାଯାଉଛି। ପୁରା ଗୋଟେ ଭାଟି ହେଲା ପର୍ଯ୍ୟନ୍ତ, 200-300 ହେଲା ପର୍ଯ୍ୟନ୍ତ, 200-300 ହେଲା ପରେ ଭାଟିରେ ନଦା ଯାଉଛି।
ଏହାର ଦାମ କେମିତି କ'ଣ ସବୁ ରହିଛି?
ୟାର ଦାମ ରହିଛି, ଏ ଦୀପର ଦାମ ହେଉଛି ସାଦା, ଏ ସାଦା ହେଉଛି 10 ଟଙ୍କା। ଏଇଟା ଆମେ କଲର୍ ମାରୁଛୁ 20 ଟଙ୍କା। ସେଇଟା ହେଉଛି 5 ଟଙ୍କା, ସେଇଟା କଲର୍ ମାରିଲୁ 10 ଟଙ୍କା। ଇଏ ହେଉଛି 150, ଇଏ ହେଉଛି 40 30 ଟଙ୍କା, ଇଏ ହେଉଛି 200 ଟଙ୍କା, ଇଏଟା ହେଉଛି 200 ଟଙ୍କା, ଇଏ ହେଉଛି 100 ଟଙ୍କା, ଇଏ 100 ଟଙ୍କା। ଆଉ ସେପଟେ କିଲିକିଆ ହାଣ୍ଡି ରହୁଛି 60 ଟଙ୍କା, ଅଧ କିଲିକିଆ ରହୁଛି 30 ଟଙ୍କା, ଅଢ଼େଇଶିକିଆ ରହୁଛି 25 ଟଙ୍କା, ସରା ରହୁଛି ସେଇଟା 10 ଟଙ୍କା ରହୁଛି।
ଆଉ ଗୋଟେ କଥା ମଉସା, ଏଇଠି ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେଉଥିଲା, ବିଭିନ୍ନ ଦେଶ ବିଦେଶରୁ ଆସିଥିଲେ ସବୁ ଲୋକମାନେ, ଆପଣଙ୍କ ଜିନିଷ ଦେଖିଥିବେ, ନେଇଛନ୍ତି କିଛି ଲୋକ, କ'ଣ କହିଲେ?
କ'ଣ ଆଜ୍ଞା, ମୁଁ କାହାକୁ ଚିହ୍ନି ପାରୁନି, କିଏ କ'ଣ ନେଇକି ଯାଇଛନ୍ତି ଆଉ।
ଆପଣ ଜାଣିଥିବେ ଏଇଠୁ ଯେଉଁମାନେ ଜିନିଷ ନେଇଥିବେ ସେଗୁଡ଼ା ଦେଶ ବିଦେଶରେ ବି
ବିଦେଶରେ ଯାଇଥିବ ବୋଲି। ହଁ ଆଜ୍ଞା।
କେତେ ଖୁସି ଅଛନ୍ତି ୟାକୁ ନେଇ?
ଖୁସି ହେବୁନି? ଆସୁଛୁ ଯେତେବେଳେ ଆମକୁ ଏଜୁକେସନ୍ ଡକେଇଛି, ଆମେ ଆଉ ଖୁସି ହେବୁନି ଆଉ କ'ଣ? ଲାଭ ହେଲେ ଆସିବୁ, ଲୋକସାନି ହେଲେ ବି ଆସିବୁ, କାହିଁକିନା ଆମର ଲେଖା ହେଇଛି PM Vishwakarma ଯୋଜନାର। ତେଣୁ ଆମକୁ ଷ୍ଟଲ୍ ଯେଉଁଠି ପକାଇବେ ଆମେ ସେଠିକି।
ଏଇ କାମରେ ମଉସା ଗୁଜୁରାଣ ମେଣ୍ଟ ପରିବାର ଚଳିଯାଏ?
ହଁ, ଉଚିତ, ସେମିତି ବିଶେଷ ନାହିଁ। ବୃତ୍ତି ମୋର ପୋଷ କୁଟୁମ୍ବ, ବୃତ୍ତି ତ କରିବୁନି। ଆଜିକାଲି ଯୁଗରେ ସମସ୍ତେ ଛାଡ଼ିଦେଲେ। କୃଷକ ହଳ ଧରିଲା ନାହିଁ, ଟ୍ରାକ୍ଟର ଲୁହା ଜିନିଷରେ କାମ କଲା, ମୂଲିଆମାନେ ଆସିଲେ ପୁରୀ ଭୁବନେଶ୍ୱର ଗଲେ, ବାଲି ସିମେଣ୍ଟ ଫେଣ୍ଟିଲେ। ଆଜ୍ଞା ଆସ, ଖାଦ୍ୟ ଆସିବ କୁଆଡ଼ୁ? ଆମେ ଯଦି ବିଲରେ କ୍ଷେତ ନ କରିବା, ଖାଦ୍ୟ ଆସିବ କୁଆଡ଼ୁ?
ଆଚ୍ଛା ମଉସା, ଆଉ ଗୋଟେ କଥା, ସାଧାରଣତଃ ଏଇ ଯେଉଁ ମାଟି କାମ କାରିଗର ମାନେ କରୁଛନ୍ତି, ସାଧାରଣତଃ ଯୁବପିଢ଼ି ଯେଉଁ ରହୁଛନ୍ତି ସେମାନେ ମୁହଁ ଫେରାଉଛନ୍ତି, କରିବା ପାଇଁ ଚାହୁଁନାହାନ୍ତି ଏସବୁ କାମ, କାହିଁକି?
କାହିଁକି ନା ପରିଶ୍ରମ, ପରିଶ୍ରମ ଇଏ ହେଲା ହାର୍ଡ ପରିଶ୍ରମ କାମ।
ପରିଶ୍ରମ ଅନୁସାରେ ପାଉଣା କ'ଣ ମିଳେନି?
ପାଉଣା କ'ଣ ମିଳିବ? ଯାହା ଏଇଥିରୁ ବିକ୍ରି ହେଲେ ଯାହା କୁଟୁମ୍ବ ପୋଷା ହେବେ, ଆଉ ସେତିକି ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ମଉସା ଜଣଙ୍କ ଥିଲେ, କିଭଳି ଭାବରେ ସେ କହୁଥିଲେ ଯେ ବୃତ୍ତି ମୋ ପୋଷେ କୁଟୁମ୍ବ, ପରିଶ୍ରମ ଅଧିକ କିନ୍ତୁ ପାରିଶ୍ରମିକ ଖୁବ୍ କମ୍ ମିଳେ। ଆଉ ବିଭିନ୍ନ ପ୍ରକାରର ଜିନିଷ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୀପ ରହିଛି, ଦୀପ ସାଧା ଦୀପ, ଯଦି ସାଧା ଦୀପର ମୂଲ୍ୟ ରହୁଛି 10 ଟଙ୍କା, ଯଦି ସିଏ କଲର୍ ମାରୁଛନ୍ତି, କଲର୍ କରିକି ଦେଉଛନ୍ତି, ତାର ଦାମ ହେଉଛି 20 ଟଙ୍କା। ତେବେ ବିଭିନ୍ନ ପ୍ରକାରର ଜିନିଷ ସିଏ ରଖିଛନ୍ତି, ଦୀପ ରଖିଛନ୍ତି, ସୋରା ରଖିଛନ୍ତି, କପ୍ ରଖିଛନ୍ତି, ଅନେକ ଜିନିଷ ରଖିଛନ୍ତି। ଆଉ ଏସବୁ ଯେଉଁ ଜିନିଷ ସିଏ ପ୍ରସ୍ତୁତ କରୁଛନ୍ତି, ତାଙ୍କର ଗୋଟେ ମେସିନ୍ ମଧ୍ୟ ଅଛି। ଆଉ ସେଇ ମେସିନ୍ ମୁଁ କହିବି କ୍ୟାମେରା ପର୍ସନକୁ, ସିଏ ସେ ମେସିନ୍କୁ ଦେଖେଇବେ ଟିକେ। ଜଣେ ଭାଇ ଅଛନ୍ତି, ସେ ମେସିନ୍ ଦେଖେଇବେ କିଭଳି ଭାବରେ ଯେଉଁ ମାଟି ପାତ୍ରକୁ ଚକୁଟିକି ସେ କିଭଳି ଭାବରେ ତିଆରି କରୁଛନ୍ତି, ତାର ପୁରା ଦୃଶ୍ୟ। ଭାଇ, ଏଇ ଯେଉଁ ମେସିନ୍ ଇଲେକ୍ଟ୍ରିରେ ଚାଲୁଛି, ଆଚ୍ଛା, ଏଇ ମେସିନ୍ ବିଷୟରେ ଟିକେ ମୋତେ କହିଲେ ବୁଝେଇକି କ'ଣ ଜିନିଷ ସବୁ ରହିଛି।
ଜିନିଷ ସବୁ ଜିନିଷ ତିଆରି ହେବ, ସେଟା ଫିନିସିଂ ହେଇ ତିଆରି କାମ ହେବ, ନହେଲେ
ଇଲେକ୍ଟ୍ରିକ୍ ଖର୍ଚ୍ଚ ଅନୁସାରେ ମେସିନରେ ତିଆରି କରିବା ତାର ପାରିଶ୍ରମିକ ଉଠି ଯାଉଛି?
ହଁ। ଉଠିବ।
କେମିତି କରିଛନ୍ତି ଟିକେ ଦେଖେଇ ପାରିବେ କରିକି? ହଁ, ନିଶ୍ଚିତ ଭାବରେ ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଯେଉଁ ଦୃଶ୍ୟ କିଭଳି ଭାବରେ ମାଟିରେ ପ୍ରସ୍ତୁତ କରୁଛନ୍ତି ସେ ଦୃଶ୍ୟ ଦେଖେଇବେ। ମାଟିରେ କିଭଳି ଭାବରେ ଯେଉଁ ରହିଛି ସବୁ ଜିନିଷ ମାଟି ଜିନିଷ, ସେ ମାଟି ଜିନିଷ ଦେଖେଇବେ କିଭଳି ଭାବରେ କରାଯାଉଛି। ତାଙ୍କ ଯେଉଁ ଚକ ରହିଛି, ସେ ଚକ ଉପରେ ମାଟି ଅଛି। ଆପଣ ସିଧା ଦୃଶ୍ୟ ଦେଖୁଥିବେ, ହାତ ମାଧ୍ୟମରେ କିଭଳି ଭାବରେ ସିଏ କରୁଛନ୍ତି, ଆଙ୍ଗୁଳି ହାତ ଆଉ ପାଣି ଦେଇକି ମାଟିରେ ସୁନ୍ଦର କଳାକୃତିର ଜିନିଷ ସିଏ କରୁଛନ୍ତି। ଏଇଟା କ'ଣ କରୁଛନ୍ତି ଏବେ?
ଏଇଟା ଗୋଟେ କଳସ ଗଡ଼ି ହେବ।
ଆପଣ ଦେଖିପାରୁଥିବେ ଖୁବ୍ କମ୍ ମାଟି ଅଳ୍ପ ଟିକେ ଥିଲା ତାଙ୍କ ଚକ ଉପରେ, ସେ ଖୁବ୍ କମ୍ ସମୟରେ ଗୋଟେ କଳସଟେ ପ୍ରସ୍ତୁତ କରିଦେଉଛନ୍ତି। ପାଣି ଆଉ ମାଟି କାଦୁଅକୁ ନେଇ ସେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଏ ଯେଉଁ ମେସିନ୍ ରହିଛି, ଇଲେକ୍ଟ୍ରିକ୍ ମାଧ୍ୟମରେ ମେସିନ୍ଟି ଚାଲୁଛି। ପ୍ରଥମେ ତାକୁ ଅନ୍ କଲେ, ଅନ୍ କରିକି ଭାଇ ଥିବା ମାଟିକୁ ଚକକୁ ବୁଲେଇଲେ, ଚକ ବୁଲେଇଲା ପରେ ତାଙ୍କ ହାତ ମାଧ୍ୟମରେ ସେ କି ବଢ଼ିଆ ସୁନ୍ଦର ଚିତ୍ରଟିଏ କରିଦେଲେ। ଆଚ୍ଛା ଭାଇ, ଏଇଟା ତ ପ୍ରସ୍ତୁତ ହେଇଗଲା, ୟାକୁ କାଟିବେ କେମିତି? କାଟିବା ପାଇଁ ତାଙ୍କର ଗୋଟେ ସୂତା ଅଛି, ସିଏ ତାକୁ କାଟିଦେଲେ ଆଉ ଧୀରକି ଉଠେଇ ଆଣିଲେ। ଆପଣ ଦେଖିପାରୁଥିବେ ପୁରା ସିଧା ଦୃଶ୍ୟ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଭାଇ ଜଣକ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା, ଏହାକୁ କ'ଣ କୁହାଯାଏ ଭାଇ?
ଆଉ କଳସ ଗଡ଼ି କୁହାଯାଏ।
ଆପଣଙ୍କୁ ଏଇ କ'ଣ କହିଲେ?
କଳସ ଗଡ଼ି।
କଳସ। କେତେ ସମୟ ଲାଗେ ଗୋଟେ କରିବା?
ଗୋଟେ ସମୟ 10 ମିନିଟ୍ ଲାଗିବ।
10 ମିନିଟ୍ ପାଖାପାଖି। ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ କୁହାଯାଏ ଗୋଟେ କାରିଗର ହାତରେ ମାଟି ବାଜିଲେ ବି ହାତରେ ମାଟିକୁ ସେ ସୁନା କରିଦିଅନ୍ତି। ଆଉ ତାର ସିଧା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି କିଭଳି ଭାବରେ ଅଳ୍ପ ଟିକେ ମାଟିକୁ ନେଇ ସେ ସଙ୍ଗେ ସଙ୍ଗେ ଗୋଟେ ପାତ୍ର ତିଆରି କରିଦେଇଥିଲେ।